ମାଗଣାରେ ଚକ୍ଷୁ ଅପରେସନ ଲାଗି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 27 ଜଣ ରୋଗୀ ଗଲେ ଶଙ୍କର ହସ୍ପିଟାଲକୁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗାୟତ୍ରୀ ପରିବାର ତରଫରୁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ପୁଣି ପଦ୍ମପୁରର 27 ଜଣ ଚକ୍ଷୁ ରୋଗୀ ମାଗଣାରେ ମୋତିଆବିନ୍ଦୁ ଅପରେସନ ଲାଗି ସେମାନେ ଆଜି ହିଞ୍ଜିଳିକାଟୁର ଶଙ୍କର ହସ୍ପିଟାଲକୁ ଯାଇଛନ୍ତି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 45 ଜଣ ରୋଗୀ ନିଜର ମୋତିଆବିନ୍ଦୁ ପରୀକ୍ଷା କରି ଗୁଣ୍ଡିଚା ମନ୍ଦିରକୁ ସେମାନଙ୍କୁ ଫେରାଇଥିଲେ। ପୁଣି ଆଜି ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଆଉ 27 ଜଣ ଚକ୍ଷୁ ରୋଗୀଙ୍କୁ ସେମାନଙ୍କୁ ନିଆଯାଇଛି ଏବଂ ସେମାନଙ୍କର ମୋତିଆବିନ୍ଦୁ ପରୀକ୍ଷା ହେଲା ପରେ ପୁଣି ସେଇ ବସ୍ ମାଧ୍ୟମରେ ଗୁଣ୍ଡିଚା ମନ୍ଦିରକୁ ଫେରାଇବେ ବୋଲି ଗାୟତ୍ରୀ ପରିବାର ତରଫରୁ କୁହାଯାଇଛି। ଏହା ପୂର୍ବରୁ ଗାୟତ୍ରୀ ପରିବାର ଏବଂ ଶଙ୍କର ହସ୍ପିଟାଲ ତରଫରୁ ଗୁଣ୍ଡିଚା ମନ୍ଦିର ପରିସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 250 ଜଣ ରୋଗୀ ସେମାନେ ଚିକିତ୍ସା କରିଥିଲେ। ସେମାନଙ୍କ ମଧ୍ୟରୁ 72 ଜଣ ସେମାନଙ୍କର ପରଳ ବା ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ତେବେ ଏ ଶଙ୍କର ହସ୍ପିଟାଲ ତରଫରୁ ସ୍ୱତନ୍ତ୍ର ଡାକ୍ତର ଟିମ୍ ଏଠାକୁ ଆସିଥିଲେ ଏବଂ ମୋତିଆବିନ୍ଦୁ ଅପରେସନ ଲାଗି ସେମାନଙ୍କୁ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ପ୍ରଥମରେ 45 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି 27 ଜଣ ରୋଗୀଙ୍କୁ, ମୋଟ 72 ଜଣ ରୋଗୀଙ୍କୁ ସେମାନଙ୍କର ମୋତିଆବିନ୍ଦୁ ପରୀକ୍ଷା ପାଇଁ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ଜଣ ଫେରିଥିଲା ବେଳେ ପୁଣି ଆଜି 27 ଜଣ ଚକ୍ଷୁ ରୋଗୀ ସେମାନଙ୍କର ମୋତିଆବିନ୍ଦୁ ଅପରେସନ ଲାଗି ହିଞ୍ଜିଳିକାଟୁର ଶଙ୍କର ହସ୍ପିଟାଲକୁ ନେଇଛନ୍ତି। ଏହି ସମୟରେ ଗାୟତ୍ରୀ ପରିବାର ତରଫରୁ ଜଗନ୍ନାଥ ପାଣିଗ୍ରାହୀ ଏବଂ ଗଦାଧର ପୃଷ୍ଟି ଉପସ୍ଥିତ ରହିଥିଲେ।